ନମସ୍କାର ଆଜ୍ଞା। ମୁଁ ଫୁଲବାଣୀ ରାସ୍ତାରେ ଏ ପ୍ରକୃତିର ପରିବେଶକୁ ଦେଖୁ ଦେଖୁ ମନ ଭିତରେ କେତେ କଥା ଆସୁଛି, ଭାବି ହେବ ନାହିଁ। ଏଇ ଯେମିତି ଆମେ ଏଇଠି ହିଁ ଭଗବାନଙ୍କୁ ପାଉଛୁ, ଭଗବାନ ହିଁ ଆମ ପାଖରେ ଅଛନ୍ତି, ଏମିତି କେତେ ଗୁଡ଼ିଏ କଥା। କିନ୍ତୁ ପ୍ରକୃତ ସତ କଥା ହେଲା, ଭଗବାନଙ୍କ ପାଖ ହେବା ପାଇଁ ବା ଭଗବାନଙ୍କ ସହିତ ମିଶିଯିବା ପାଇଁ ଯେଉଁ ମନ ଭିତରେ ଆସୁଛି, ସିଏ ହିଁ ସର୍ବକର୍ତ୍ତା, ସେ ସବୁ କଥା କରନ୍ତି, ଆମେ ତାଙ୍କ ସାଙ୍ଗରେ ମିଶିଗଲେ ବହୁତ ଭଲ ହେବ, ଆମର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଏଇସବୁ କଥା ଗୁଡ଼ାକ କେତେବେଳେ ହେବ? ଯେତେବେଳେ ଫୁଲ ଭଳିଆ ସୁନ୍ଦର ହେଇଥିବା ଏବଂ ଚନ୍ଦନ ପରି ସୁବାସିତ ହେଇଥିବ। ଯଦି ଆମ ଗୁଣ ସେଇଆ ହେଇଯିବ, ଆମେ ଭଗବାନଙ୍କ ସାଙ୍ଗରେ ମିଶିଯିବା, ନୁହେଁ କି? ଭଗବାନଙ୍କର ପ୍ରକୃତିକୁ ଦେଖି ଆହୁରି ଖୁସି ହେବା। ରହୁଛି ଆଜ୍ଞା, ନମସ୍କାର। ଏଇ ହେଉଛି ପ୍ରକୃତି ପରିବେଶ ଆଜ୍ଞା। ନମସ୍କାର।